ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହୁଏ। ଶୋଇକି ଏବେ ବାଜିଛି 6ଟା। ତ ଏତେ ଶୀତ କରୁଛି ଯେ କମ୍ବଳ ଭିତରୁ ବାହାରିବାକୁ ବି ଇଚ୍ଛା ହେଉନି।
ଫ୍ରେଣ୍ଡସ୍, ମୁଁ ସକାଳେ ଉଠି ଏମିତି ପ୍ରଭୁଙ୍କୁ ଡାକେ। ତ ବିଛଣାରୁ ଆଗେ ତଳକୁ ଓହ୍ଲାଇବା ଆଗରୁ ମୁଁ ଏବେ ପ୍ରଭୁଙ୍କୁ ଡାକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଶୋଇକି ଉଠିଲି। ତ ଆପଣମାନେ ବି ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ବାଜିଲାଣି 9ଟା ବାଜିଲାଣି। ମୁଁ ବି ସକାଳୁ ଜଳଖିଆ କିଛି କରିନି। ତ ଏବେ ମୁଁ ଗାଧୋଇ ପାଧୋଇ ଆସିଲି। ତ ଏବେ ଟିକେ ମୁହଁରେ ପାଉଡ଼ର କ୍ରିମ୍ ଲଗେଇ ଦେଇଛି। ତ ଏବେ ମୁଁ ଯାଉଛି ଜଳଖିଆ ବନେଇବି। ତ ଆଜି ତ କାଲିଠୁ ତ ମୋ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତ କାଲିଠୁ ଆସିନାହାନ୍ତି, ତ ସିଆଡ଼େ ରହିଲେ। ଆଜି ସକାଳେ କହୁଥିଲେ ଆସିବେ ବୋଲି, କିନ୍ତୁ ସନ୍ଧ୍ୟା ହେବ। ତ ମୁଁ ଯାଉଛି ଏକୁଟିଆ ମୋ ପାଇଁ ଜଳଖିଆ ଦେଖିବି କ'ଣ ତିଆରି କରିବି। ଆପଣମାନେ ବି ଚାଲନ୍ତୁ ମୋ ସହିତ। ମୁଁ ଏବେ ଯାଉଛି ମ୍ୟାଗି କରିବି। ତ ମ୍ୟାଗି କରିବି, ମୋତେ ଭୋକ ବି ଲାଗିଲାଣି। ଏବେ ମୁଁ ମ୍ୟାଗି କରିନେବି। ତ ଚାଲନ୍ତୁ, ଏବେ ମୁଁ ମ୍ୟାଗି କରିନେଉଛି। ଆପଣମାନେ ମୋ ସହିତ ରହିଥା, ଦେଖିବେ ମୁଁ ମ୍ୟାଗି କେମିତି ବନାଏ। ଦେଖନ୍ତୁ, ମୁଁ ଏକୁଟିଆ ଖାଇବି, ତ ମୁଁ 2 ପ୍ୟାକେଟ୍ ମ୍ୟାଗି କରିଦେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦିଏ। ଫ୍ରେଣ୍ଡସ୍, ମୁଁ ମ୍ୟାଗି କରିବାକୁ ଏବେ କଢ଼େଇ ବସାଇ ସାରିଲିଣି। କଢ଼େଇ ଗରମ ହେଇଗଲାଣି। କଢ଼େଇ ବସାଇ ସାରିଲିଣି, ଗରମ କଢ଼େଇଟା ଗରମ ହେଇଗଲାଣି। ତ ଏବେ ତେଲ ମୁଁ ଦେଇଦେବି। ଏତିକି ତେଲ ଦେଇଦେବି। ମୋ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ପିଆଜ ପକାଇଦେବି। ପିଆଜ ପକାଇ
ଫ୍ରେଣ୍ଡସ୍, ମୋର ଏବେ ମୁଁ ବିଲାତି ଆଡ଼୍ କରିଥିଲି, ଆପଣମାନଙ୍କୁ ଦେଖେଇନି। ବିଲାତି ପିଆଜ ହେଇଗଲାଣି। ମୁଁ ଏବେ କୋବି, ବନ୍ଧାକୋବି, ଫୁଲକୋବି କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି। ତ ଅଳ୍ପ କାଟିଛି, ତ ମୁଁ ଏକୁଟିଆ ଖାଇବି, ସେଥିପାଇଁ ଅଳ୍ପ କାଟିଛି। ଆକୁ ଟିକେ ମିକ୍ସ କରିଦେବି ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ କଷୁଛି। ତ ମୁଁ ଏବେ ଏଇ ସିମେଇ ଟିକେ ପକାଇଦେବି ଆ ଦେହରେ। ସିମେଇ ମ୍ୟାଗି ମିକ୍ସ କରିକି କରିବି। ତ ଏତିକି କ୍ୱାଣ୍ଟିଟିରେ ମୁଁ ସିମେଇ ପକାଇ ଦେଇଛି। ଆକୁ ଟିକେ ମସଲା ସହିତ ଭାଜିଦେବି ସିମେଇକୁ। ଦେଖନ୍ତୁ, ମୁଁ ମ୍ୟାଗି ପକାଇ ଏବେ ଗୋଳେଇ ଦେଇଛି। ତ ଆକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଦେଇଛି। ତ ଟିକେ ଖଟା ମିଠା, ଟିକେ ରାଗ ଟିକେ ଲାଗିଲେ ଭଲ ଲାଗେ। ତ ମୋର ଏବେ ସିମେଇ ଚାଉମିନ ରେସିପି ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମ୍ୟାଗି କମ୍ପ୍ଲିଟ୍। ତ ଆସନ୍ତୁ, କିଏ ଖାଇବେ? ଦେଖନ୍ତୁ, ଗରମ ଅଛି। ତ ଏବେ ନେଇଯାଇ ମୁଁ ଖାଇବା ପାଇଁ। ମୁଁ ଏବେ ମ୍ୟାଗି ଖାଇବାକୁ ବସିଗଲିଣି। ମୋତେ ତ ଭୋକ ଜୋରରେ, ତ ସକାଳୁ କିଛି ଖାଇନଥିଲି। ଚାହା ବି ଆଜି ମୁଁ ପିଇନି। ତ ସେ ହଜବେଣ୍ଡ ତ ନାହାନ୍ତି, ତ ମୁଁ ଏକୁଟିଆ, ମୋତେ ତ ଚା ପିଇବାକୁ ଜମା ଭଲ ଲାଗେନି। ସିଏ ଥିଲେ ମୁଁ ତାଙ୍କର ମୋର ପିଇଦେଉ ଚା। ଆଉ ସିଏ ତ ନାହାନ୍ତି, ମୁଁ ଏବେ ସେଥିପାଇଁ ସକାଳୁ କିଛି ଖାଇନି। ଏବେ ମୁଁ ଖାଇଦିଏ। ତ ଆସନ୍ତୁ, କେଉଁମାନେ ଚାଉମିନ ମୋ ସହିତ ବସିକି ଖାଇବେ। ତ ଆପଣମାନେ ସମସ୍ତେ ସକାଳୁ କ'ଣ ଖାଇଛନ୍ତି, ତ ମୋତେ ନିଶ୍ଚିନ୍ତ ଟିକେ କୁହନ୍ତୁ। ତ ମୁଁ ବି ସକାଳୁ କ'ଣ ସବୁ କରିବି ଆଇଟମ୍, ମୋତେ ବି ଟିକେ ସଜେଷ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆସନ୍ତୁ ମୋ ସହିତ ମ୍ୟାଗି ଖାଇବେ। ଫ୍ରେଣ୍ଡସ୍, ମୁଁ ଏବେ ବସିକି ରିଲ୍ସ ବନାଉଥିଲି। ତ ମୁଁ ଆପଣମାନଙ୍କ ସହିତ ମୁଁ ଖରାବେଳେ କିଛି ସେୟାର କରିନି ଭିଡ଼ିଓ। ମୁଁ ଖରାବେଳେ ବି ଇଚ୍ଛା ହେଲାନି ଖାଇବା ପାଇଁ। ତ ହଜବେଣ୍ଡ ତ କାଲିଠୁ ଯାଇଛନ୍ତି, ପୁରୀ ଯାଇଛନ୍ତି, ଆସିନାହାନ୍ତି। ଆଜି ସନ୍ଧ୍ୟା ହେବ ଆସିଲା ବେଳକୁ। ତ ମୁଁ ଆପଣମାନଙ୍କ ସହିତ ବି କିଛି ମୁଁ ଖାଇଲି କି କ'ଣ କଲି, କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତ ମୁଁ ଏବେ ଶୋଇକି ଶୋଇପଡ଼ିଲି, ଖାଇବାକୁ ବି ଇଚ୍ଛା ହେଲାନି। ସେ କାଲିଠୁ ଯାଇଛନ୍ତି, ଆସିନାହାନ୍ତି, ଆଜି ସନ୍ଧ୍ୟା ହେବ ଆସିବାକୁ। ମୋତେ ବି ଖରାବେଳେ ଏକୁଟିଆ ଖାଇବାକୁ ବି ଇଚ୍ଛା ହେଲାନି, ଆଉ ମୁଁ ସେଥିପାଇଁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିନି। କେମିତି କ'ଣ ଖାଇଦେଇକି ଶୋଇପଡ଼ିଛି। ତ ଶୋଇକି ଉଠିଲି ଏବେ। ଏବେ ଯାଉଛି ସେ ଲୁଗାପଟା ତୋଳାତୋଳି କରିବି। ତ ସିଏ ବି ନାହାନ୍ତି, ତ ମୁଁ ଆଜି କିଛି ସଫାସଫି କରିନି। ଭାବୁଥିଲି ସଫା କରିବି ବୋଲି, ସବୁ ଗଦା ହେଇକି ଅଛି, ସଫା କରିବି ବୋଲି, କିନ୍ତୁ ସଫା ଆଜି ବି କଲିନି। ସେ ଆସନ୍ତୁ। ଆଉ ମୁଁ ସକାଳେ ଆଜି କିଛି ବି ଖାଇନଥିଲି। ସେ ତ ସକାଳୁ ଚା ତ ପିଇନଥିଲି, ଆପଣମାନଙ୍କ ସହିତ ତ ମୁଁ ସେୟାର କଲି। ତ ମ୍ୟାଗି ଖାଇଥିଲି। ସେ ମ୍ୟାଗି ଖାଇକି ତାପରେ ଆଜି କିଛି କରିବାକୁ ବି ଇଚ୍ଛା ହେଲାନି। ଆଜି ତ ଆଇଁଷ ବାରିଟେ, ତ ଆଜି ଶୁକ୍ରବାର, ତ ମୁଁ ଆଜି କିଛି ତ ଆଇଁଷ ଆଣିନି। ଆଉ ସେ ତ ଥିଲେ ଆଇଁଷ ନେଇକି ଆସନ୍ତି, ତ ସେ ତ ନାହାନ୍ତି। ମୁଁ ଆଜି ସେଥିପାଇଁ ଡାଲି ଆଳୁ ଭର୍ତ୍ତା କରିଦେଇଥିଲି, ତାକୁ ଖାଇ ଦେଇଥିଲି। ତ ହଜବେଣ୍ଡ ଆସିଲେ ରାତିରେ ଯଦି କ'ଣ ଆଣିବେ, ମୁଁ ସେଇଟା ରୋଷେଇ କରିବି। ଆଉ ଏତେ ବି ମୋର ଆଇଁଷ ପ୍ରିୟ ନାହିଁ, ସେ ନଥିଲେ ମୁଁ ସେ ସାଧାରେ ହିଁ ଚଳେଇଦିଏ। ତ ଚାଲନ୍ତୁ, ଏବେ ମୋ ଭିଡ଼ିଓଟି ଦେଖୁଥାନ୍ତୁ। ମୁଁ ଏବେ ଯାଉଛି, ମୁଁ ଲୁଗା ତୋଳିକି ଆଣେ, ତ ଘର ଓଳାଓଳି କରିବି। ତ ଭିଡ଼ିଓଟି ଦେଖୁଥାନ୍ତୁ। ମୁଁ ଏବେ ଶୁଖେଇଛି ବାଲକୋନିରେ। ମୁଁ ଏବେ ନେଇକି ଆସି ବାଲକୋନିରେ ଶୁଖେଇଛି। ମୁଁ ଏବେ ଲୁଗାପଟା ନେଇଯାଇ ତୋଳିକି। ତ ମୁଁ ଏବେ ବାଲକୋନିରେ ଠିଆ ହେଇଛି। ଦେଖନ୍ତୁ ମୋ ବାଲକୋନି ଭ୍ୟୁଜ୍। ବାଲକୋନିରେ ଠିଆ ହେଲେ ଏଇ ପଡ଼ିଆ ଭିତରେ ସମସ୍ତେ ଖେଳୁଛନ୍ତି, ସେ ପାଟି କରୁଛନ୍ତି ସବୁ। ଏସବୁ ଟେନିସ୍ ଖେଳୁଛନ୍ତି, ପାଟି କରୁଛନ୍ତି। ଏବେ ହଜବେଣ୍ଡ ଆସିଲେ, ତ ମୁଁ ଏବେ ତାଙ୍କୁ ଚାବି ଦେଇଦେବି। ଏବେ ସେ ସ୍କୁଟି ନେଇକି ଯିବେ, କ'ଣ ଆଣିବେ। ଚାଲନ୍ତୁ, ମୁଁ ଏବେ ତାଙ୍କୁ ଚାବି ଦେଇଦିଏ। ଚାବି ତାଙ୍କୁ ଦେଇଦିଏ। ବାଲକୋନି ପଟେ ଚାବି ଦେବି। ସେ ଗାଡ଼ିରୁ ବାହାରୁଛନ୍ତି। ମୁଁ ଏବେ ରୋଷେଇ କରୁଛି। ତ ମୋ ହଜବେଣ୍ଡ ଆସିଲା ବେଳକୁ ଚିକେନ୍ ନେଇକି ଆସିଥିଲେ। ମୁଁ ସେ ଚିକେନ୍ ବସେଇଛି ଏବେ। ତ ଏବେ ମୁଁ ବନ୍ଧାକୋବି ଭଜା ବି ଏପଟେ କରିଦେବି। ତ ଆମ ଘରେ ଆଜି କୁଣିଆ ଆସିଛନ୍ତି, ତ ସେ ମେଡ଼ିକାଲରେ ଅଛନ୍ତି ଏବେ। ତ ମେଡ଼ିକାଲରୁ ଆସିବେ, ମୁଁ ରୋଷେଇବାସ ସାରିଦିଏ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ତ ଆମ ଘରେ କିଏ ଆସିଛନ୍ତି। ତ ଦେଖନ୍ତୁ ମୁଁ ଏବେ କ'ଣ ରୋଷେଇ କରୁଛି। ଏପଟେ ମୁଁ ବନ୍ଧାକୋବି କରିବି ବୋଲି ପିଆଜ ଭାଜୁଛି, ଆଉ ଏପଟେ ଚିକେନ୍ ବସେଇଛି। ଚିକେନ୍ ଫୁଟୁଛି, ଚିକେନ୍ ହେଇଯିବ। ଏପଟେ ଭାତ ହେଇଗଲାଣି, ତାଙ୍କ ପାଇଁ ରୁଟି ହେବ ଖାଲି। ଏବେ ବନ୍ଧାକୋବି ରଖିଛି। ଏବେ ମୁଁ ପିଆଜ ହେଇଗଲେ ମସଲା କରିକି ବନ୍ଧାକୋବି ପକେଇବି।
ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ ସାରିଲୁଣୁ। ଏବେ ଆମେ ଶୋଇବାକୁ ଯାଉଛୁ। ତ ଗୁଡ଼୍ ନାଇଟ୍। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ହେଇଗଲାଣି। ତ ସେ ସାନ ବୋଉ, ଦାଦା ହେରିକା ଏବେ ଯିବେ। ତ ଭୋର 4:30 ହେଇଛି, ଏବେ ସେ ରେଡ଼ି ହେଇଗଲେଣି।
ହଁ, ନାଇଁ, ଯିବା ହାରି ସେଠି 10-15 ମିନିଟ୍ ହେଲେ ବସିବା।
4:30 ହବ।
ସେଠି ମଶା ସାଙ୍ଗେ।
ଟିକେ ଠିଆ ହେଇଥିଲୁ, ଭଲ ଲାଗୁଥିଲା। ଘରେ ଲାଗିଲା ଗରମ ଜାଳିଆ ଲାଗୁଛି ନା। ଇଏ କରିବ କାହିଁ ତଳକୁ ଯିବ ଆଉ।
ହଁ, ତଳକୁ ଯିବା। ଆରେ, ତମେ ଏଇଗୁଡ଼ା କାହିଁକି ଇଏ କରୁଛ?
ମଶା ବାହାରି। ଏଇଟା ସିଢ଼ି ପାହାଚ ନା?
ନାଇଁ, ଏଇଟା ସିଢ଼ି ନୁହେଁ, ଏଇଟା ଛାତଟା।
ହଁ ବା, ଛାତ ସିଆଡ଼କୁ ଯିବା, ଫାଙ୍କା ଅଛି ନା? ତାପରେ ତ ସବୁ ଏଠି ସୁବିଧା ନା, ବଢ଼ିଆ କବାଟ ପକେଇବି।
ଚାଲ।
ଆଉ ଉପରକୁ?
ଉପରେ ତ ଆମ ଛାତଟା, ଆଉ ଏଇ ରୁମ୍ର ଛାତ ଆଉ।
ବାହାରେ କିନ୍ତୁ ସବୁଦିନ ଆଇଲା ବେଳକୁ ତ ଗୋଡ଼ କଣ ହେଇଯାଉଛି।
ହଁ, ମୁଁ ପ୍ରାୟତଃ ଓହ୍ଲାଏନି।
ଦରକାର ହେଲେ ଆସିବ, ନହେଲେ
ହଁ।
ସେତିକି କଲୁ କେତେ କଲୁ?
ସାନ ବୋଉ, ଦାଦା ହେରିକା ଏବେ ଯାଉଛନ୍ତି। ମୋ ହଜବେଣ୍ଡ ଏବେ ଗାଡ଼ି ବାହାର କରୁଛନ୍ତି। ଗାଡ଼ିରେ ନେଇକି ଛାଡ଼ିକି ଆସିବେ ବସ୍ ଷ୍ଟାଣ୍ଡ। ଗାଡ଼ି ବୁଲୁଛନ୍ତି। ତ କିଏ ବି ଜଣେ ଘରେ ଆସିଲେ ଭଲ ଲାଗେ, ତ ପଳେଇଲେ ଆଉ ମନଟା ଭଲ ଲାଗେନି। ସେ ଯାଉଛନ୍ତି ଭାରି। ଜୟ ଜଗନ୍ନାଥ, ଭଲରେ ଭଲରେ ପହଞ୍ଚେଇ ଦିଅନ୍ତୁ। ତ ମୁଁ ଏବେ ଗେଟ୍ ବନ୍ଦ କରିଦେଇକି ମୁଁ ଯାଏ ରୁମ୍କୁ। ତା ହଜବେଣ୍ଡ ତ ଛାଡ଼ି ଦେଇକି ଆସିବେ। ମୁଁ ଏବେ ସିଡ଼ିରେ ଚଢ଼ିକି ଯାଉଛି। ଯେଉଁ ଥକା ଲାଗୁଛି ଏତେ ଉପରକୁ ଯିବାକୁ।
ଫ୍ରେଣ୍ଡ, ସେ ଦାଦା ଖୁଡ଼ି ଆସିଥିଲେ ଘରକୁ। ତ ସେ କାଲି ରାତିରେ ହିଁ ଆସିଲେ, କାଲି ରାତିଟା ରହିଲେ। ଆଜି ସକାଳୁ ଭୋର 5ଟା ବାଜିଛି, ଏବେ 5ଟା ବାଜିଲାଣି। ତ ଏବେ ସକାଳୁ ସକାଳୁ ପଳେଇଲେ। ତ ମୁଁ ଆସନ୍ତା କାଲି ବି ମୁଁ ଭିଡ଼ିଓ ସେୟାର କରିପାରିଲିନି। ତ ସେମାନେ ସେଇ ସନ୍ଧ୍ୟାବେଳକୁ ଆସିଲେ, ଆଉ ମୁଁ ଭିଡ଼ିଓ ସେୟାର କରିପାରିଲିନି। ଏବେ ମୁଁ ସକାଳୁ ଯାଇଥିଲି ଏବେ ଛାଡ଼ିବା ପାଇଁ, ଏବେ ଛାଡ଼ିକି ଗେଟ୍ ବାହାରେ ଆସୁଛି। ତ ସେ ଏବେ ଭୋର 5ଟାରୁ ପଳେଇଲେ, ଯେହେତୁ ତାଙ୍କର ବସ୍ ଅଛି, 5ଟା 15 ଆଡ଼କୁ ବସ୍ ଅଛି, ସେ ସେଇଥିପାଇଁ ପଳେଇଲେ। ତ ସିଟ୍ରେ ଚଢ଼ି ଚଢ଼ି ପୁରା ଥକିଗଲେଣି। ଆଚ୍ଛା, ତ ଏବେ ଭିଡ଼ିଓଟି ମୁଁ ଏଠୁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।